ନମସ୍କାର, କଳ୍ପନା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଚାଟ ରେସିପି ଆପଣଙ୍କ ସହିତ ସେୟାର କରିବି। ରୋଡ଼ ସାଇଡ଼୍ ଚାଟ୍ ପରି ଆପଣମାନେ ବି ଘରେ ବସି ଆପଣ ଏଇଭଳିଆ ଚାଟ୍ ବନେଇ ଖାଇପାରିବେ, ଯାହାର ନାଁ ହେଉଛି ଘୁଗୁନି ଚାଟ୍। ଘୁଗୁନି ଚାଟ୍ ବନେଇବା ପାଇଁ ମୁଁ ଅଲରେଡ଼ି ଘୁଗୁନି ବନେଇକି ରଖିଛି। ଘୁଗୁନିର ରେସିପି ଆପଣମାନେ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ମୁଁ ସେୟାର କରୁଛି, ଆପଣମାନେ ଚେକ୍ କରିନେବେ। ତ ଷ୍ଟାର୍ଟ କରିବା ଆଜିର ରେସିପି। ଘୁଗୁନି ମୁଁ ଗୋଟେ ପ୍ଲେଟ୍ରେ କାଟି ନେଇଥିଲି। ଘୁଗୁନି ପାଇଁ ମୁଁ ଭଜା ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଆଡ଼୍ କରୁଛି, ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଚାଟ୍ ମସଲା ହାଫ୍ ଟେବୁଲ୍ ସ୍ପୁନ୍, ଗରମ ମସଲା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍। ମୁଁ ଏଠି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟର ଭଲ ଭାବେ କାଟି ନେଇଥିଲି। ପ୍ରଥମେ ଘୁଗୁନିରେ ପିଆଜ ପକାଇ ନେବା, ତାପରେ କାଟି ନେଇଥିଲି ଟମାଟରକୁ ପକାଇ ନେବା, କାଟିଥିବା କାକୁଡ଼ିକି ପକାଇ ନେବା, କାଟିଥିବା କଞ୍ଚା ଲଙ୍କା ବି ପକାଇ ନେବା, କାଟିଥିବା ଧନିଆ ପତ୍ର ବି ଗାର୍ନିସ୍ ପାଇଁ ପକାଇ ନେବା। ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ମୁଁ ଏବେ ସେଉ ପକାଇ ନେଉଛି। ଚାଟ୍ରେ ସେଉର ପକାଇବା ବହୁତ ଜରୁରୀ, ଭଲ ଲାଗିଥାଏ ଖାଇବା ପାଇଁ, ବହୁତ ଟେଷ୍ଟି ବି ଲାଗିଥାଏ। ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାଇବେ ଆଜି ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ମୁଁ 2ଟା ପାମ୍ପଡ଼ ଏଠି ଚୁନା କରିକି ଏଥିରେ ପକାଇ ଦେଉଛି। ଆପଣଙ୍କୁ ଯଦି ପାମ୍ପଡ଼ ବହୁତ ଭଲ ଲାଗୁଥିବ, ତାହେଲେ ଅଧିକ ପାମ୍ପଡ଼ ଆପଣ ପକାଇ ପାରିବେ। ମୁଁ ଏଠି 2ଟା ପାମ୍ପଡ଼ ଚୁନା କରି ପକାଇ ନେଉଛି। ପୁଣି ଏଥିରେ କଟା ହେଇଥିବା ପିଆଜ, ଟମାଟର, କଞ୍ଚା ଲଙ୍କା, ଧନିଆ ପତ୍ରକୁ ଭଲ ଭାବେ ପକାଇ ନେବା ଆଉଥରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି କି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି, କାହିଁକିନା କ୍ଲିକ୍ କରିବା ଦ୍ୱାରା ମୁଁ ମୋର ପ୍ରଥମ ରେସିପି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ମିଳିବ ଆଉ ମୋର ସବୁ ରେସିପି ଆପଣମାନେ ଦେଖିପାରିବେ। ଆଜି ରେସିପି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିହାତି କମେଣ୍ଟସ୍ କରି ଜଣାଇବେ। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଲେମ୍ବୁର ରସ ଚିପୁଡ଼ି ନେଉଛି। ଚାଟ୍ରେ ଲେମ୍ବୁର ରସ ପକାଇଲେ ବହୁତ ଖଟା ଖଟା ଲାଗିଥାଏ, ଭଲ ଖାଇବାକୁ ଭଲ ଲାଗିଥାଏ। ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପକାଇ ନେଲି, ବିଟ୍ ଲୁଣ ପକାଇ ନେଲି। ଦହି 1 ଚାମଚ ପକାଇ ନେଲି। ଲଙ୍କାଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଭଜା ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଗରମ ମସଲା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍। ଦେଖନ୍ତୁ, ଆମର ଚାଟ୍ ରେଡ଼ି ହେଇଗଲା। ବର୍ଷା ପାଗରେ ଆପଣ ଘରେ ବି ଏମିତି ଘୁଗୁନି ଚାଟ୍ ବନେଇ ପାରିବେ, ଖାଇପାରିବେ, ମଜା ନେଇପାରିବେ। ଧନ୍ୟବାଦ। ଆଜି ରେସିପି ଆପଣଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, କମେଣ୍ଟସ୍।